ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଦେଖନ୍ତୁ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇସାରିଲା ଆପଣମାନଙ୍କର DSC ଭିତରେ ଯିଏ ହେଉଥିବା ଦୁର୍ନୀତିର କଥା। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁ CBT ପରୀକ୍ଷାରେ ଏହା ପୂର୍ବରୁ ଆପଣମାନେ କହୁଥିଲେ ଓଡ଼ିଶାର B.Ed, Odisha B.Ed ଏବଂ ଆଉଟସାଇଡ଼ର B.Ed, ଠିକ୍ ଅଛି। ତ ଆଉଟସାଇଡ଼ର B.Ed ପିଲାମାନଙ୍କ ଉପରେ ମଧ୍ୟ ଆଲିଗେସନ୍ ଆସିଛି ଯେ ଯେଉଁମାନେ ଆନ୍ଧ୍ର, ଗୁଲବର୍ଗା, ଛତିଶଗଡ଼ ଏବଂ ଜମ୍ମୁ କାଶ୍ମୀରରେ B.Ed କରିକି ଆସିଛନ୍ତି, ସେମାନେ 95%ରୁ ଅଧିକା ମାର୍କ ରଖିଛନ୍ତି। ଏଇ ଜିନିଷ ମଧ୍ୟ ଆଲିଗେସନ୍ ଲାଗିଛି, ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଯେଉଁ ସଂସ୍ଥା ଏଇ ଜିନିଷଟା କରିଛି, କଣ୍ଡକ୍ଟ କରିଛି ଏ ପରୀକ୍ଷାଟି, ତା ଉପରେ ମଧ୍ୟ ଆଲିଗେସନ୍ ଲାଗିଲା। ତାପରେ ଆପଣମାନଙ୍କର 8ରୁ 10 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ପ୍ରମାଣ ସହ ଅଭିଯୋଗ କରିଛନ୍ତି। ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ନା, ଭିଡ଼ିଓ ରେକର୍ଡ଼ିଂ ପ୍ରମାଣ ସହ ଅଭିଯୋଗ ହୋଇଛି। ତ ଏଇ ଭିଡ଼ିଓ ରେକର୍ଡ଼ିଂ ଆପଣମାନେ ଯେଉଁ ଦେଇଛନ୍ତି ପ୍ରମାଣ ଭାବରେ, ନିହାତି ଭାବରେ ତାହାର କିଛି ସୁପ୍ରଭାବ ପଡ଼ିବ ଆପଣମାନଙ୍କର ରେଜଲ୍ଟରେ। ତେଣୁକରି ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯେଉଁମାନେ ବି ଦୁର୍ନୀତି ଦୁର୍ନୀତି କହୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ଯଦି ଭିଡ଼ିଓ ରେକର୍ଡ଼ିଂ ସହ ପ୍ରମାଣ ଦିଆଯାଇଛି, ନିହାତି ଭାବରେ ତାହାର ସୁଫଳ ମିଳିବ। ଠିକ୍ ଅଛି। ତ ଗଣଶିକ୍ଷା ବିଭାଗ ପକ୍ଷରୁ କ'ଣ କୁହାହେଉଛି? ସେ କହୁଛନ୍ତି ପରୀକ୍ଷାରେ କିଛି ତ୍ରୁଟି ହୋଇନାହିଁ। ମାଧ୍ୟମିକ ନିର୍ଦ୍ଦେଶକ ଏଇ ଜିନିଷ କୁହାହେଉଛି ଏବଂ ଏଇ ଜିନିଷରେ ଅପରାଧ ଶାଖାର ତଦନ୍ତ ଦାବି କରାଯାଇଛି, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦାବି କରାଯାଇଅଛି। ଦେଖାଯାଉ ଆଗକୁ କେଉଁ ପାଣି କୁଆଡ଼େ ଯାଉଛି। ତଥାପି ବି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ କଥାଟି ଏତେ ଦୂର ପର୍ଯ୍ୟନ୍ତ ଯାଇସାରିଲାଣି। ଆଶା କରାଯାଇପାରିବ ଏହାର କିଛି ଗୋଟେ ସଲ୍ୟୁସନ୍ ଆସିବ ଏବଂ ଯେଉଁ ଆଲିଗେସନ୍ ଲାଗିଛି ଆନ୍ଧ୍ରା B.Ed, Chhattisgarh B.Ed ପିଲାମାନଙ୍କ ଉପରେ, ହୁଏତ ତାହା ନିରର୍ଥକ ବୋଲି ମଧ୍ୟ ପ୍ରୁଭ୍ ହେଇଯାଇପାରେ। ଏ ଜିନିଷଟା ହୁଏତ ହେଇନଥାଇପାରେ, କିନ୍ତୁ ଏଇ ଯେଉଁ 8ରୁ 10 ଲକ୍ଷ ଟଙ୍କା ଯେ ଭିଡ଼ିଓଟି ପ୍ରୋଭାଇଡ଼ କରାଯାଇଛି, ଏହାର କିଛିଟା ସୁଫଳ ଆପଣମାନେ ପାଇପାରନ୍ତି। ଠିକ୍ ଅଛି। ଏଇଟା ଥିଲା ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍, ନୂଆ ନ୍ୟୁଜ୍, ଯେଉଁଟା ଯଦି ଆପଣ ଜାଣିନାହାନ୍ତି, ଜାଣି ରଖନ୍ତୁ ଏ ଜିନିଷଟା ହେଇଛି। ତେଣୁ ଅଧୈର୍ଯ୍ୟ ହେବାର କିଛି ନାହିଁ, ନିହାତି ଭାବରେ ଆପଣଙ୍କୁ ସୁଫଳ ମିଳିବ। ଏତିକି ଥିଲା ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।